ହିଟ୍ ଡିରେକ୍ଟର ଅଶୋକ ପତି। କିଛି ଲୋକ ତାଙ୍କୁ କୁହନ୍ତି ଏକ୍ସପେନ୍ସିଭ୍, ଆଉ କିଛି ଲୋକ କୁହନ୍ତି ଟ୍ୟାଲେଣ୍ଟେଡ୍। କେମିତି ରହିଥିଲା ତାଙ୍କ ଫିଲ୍ମି କ୍ୟାରିୟର, କ'ଣ କ'ଣ ଅବଷ୍ଟାକଲ୍ସ ରହିଥିଲା ଅଲିଉଡ୍ରେ ଓ କେମିତି ସେ ତାକୁ ଫେସ୍ କରିଥିଲେ, ଆଣ୍ଡ କିଏ ତାଙ୍କର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଲିଷ୍ଟରେ, ଚାଲନ୍ତୁ ଜାଣିବା ଏ ସବୁ କଥା ଅଶୋକ ପତିଙ୍କ ଠାରୁ।
ହାଇ ଫ୍ରେଣ୍ଡସ୍, ଗୋଟେ ଫିଲ୍ମ ତିଆରି କରିବା ପାଇଁ ବହୁତ ଜଣଙ୍କର ପରିଶ୍ରମ ଦରକାର ପଡ଼େ। ଅବଭିୟସଲି ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର, ବହୁତ ଜଣଙ୍କର। ବଟ୍ ଯେତେବେଳେ କଥା ଆସେ ଡିରେକ୍ଟରଙ୍କର, ଗୋଟେ ଫିଲ୍ମ ପାଇଁ ଗୋଟେ ଭଲ ମେକର ବହୁତ ଜରୁରୀ। ବଟ୍ ସବୁ ମେକର ମାନେ ଭଲ ଡିରେକ୍ଟର ସେମିତି କିଛି ନୁହେଁ। ବଟ୍ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ସେ ଜଣେ ବହୁତ ଭଲ ମେକର ବି ଆଉ ବହୁତ ଭଲ ଡିରେକ୍ଟର ବି। ଏ କଥା ମୁଁ ଆପଣଙ୍କୁ କହୁନି, ତାଙ୍କ ହିଟ୍ ଫିଲ୍ମର ଲିଷ୍ଟ ଆପଣଙ୍କୁ କହିବ। ୟେସ୍, I guess ଆପଣମାନେ ତାଙ୍କ କଥା ଆଉ ସେ କିଏ ଗେସ୍ କରିପାରୁଥିବେ। He is none other than Ashok Pati. ଚାଲନ୍ତୁ welcome କରିବା। Hello sir.
Hi, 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 hi Samir.
ଆଜ୍ଞା।
କେମିତି ଅଛ?
ଆଜ୍ଞା, ବହୁତ ବଢ଼ିଆ ଅଛି। ଆସନ୍ତୁ sir, welcome to my show.
Thank you, thank you, thank you.
ବହୁତ ଦିନ ପରେ, ମାନେ it's my pleasure କି ଆଜି ଆପଣ ମୋ ସହିତ ଅଛନ୍ତି।
ନାଇଁ, ଏଇଟା ସମସ୍ତ ମୋ ପାଇଁ ବି ବହୁତ ବଡ଼ କଥା ଯେ ଆମେ ବସିବା ଟିକେ, କଥା ହେବା ଟିକେ। ସୋ ଫାଇନାଲି ସମୀର ସହିତ, ମାନେ ଏଇଟା ବଡ଼ କଥା।
ଓ। ତ ସାର୍, କେମିତି କ'ଣ ଚାଲିଛି ଏବେ, କ'ଣ ଚାଲିଛି?
Everything is going cool.
Is going cool.
And ତା ସହିତ ମଣିଷର ହୋପ୍ ଥାଏ ଆହୁରି କୁଲ୍ ହଉ, ଆହୁରି ଭଲ ହଉ, ଆହୁରି ଇଏ ହବ।
ଉପରକୁ ଯିବା।
ତେଣୁ ସେମିତି ସବୁ ଅଛି, ବଟ୍ ଫାଇନାଲି ଅଲ୍ ଗୁଡ୍।
Sir, ମୁଁ ଫାର୍ଷ୍ଟ ଏବେ ଯେମିତି କହିଲି କି ଗୋଟେ ଭଲ ମେକର ଆଉ ଗୋଟେ ଭଲ ଡିରେକ୍ଟର ଭିତରେ କ'ଣ ଆପଣ ଭାବନ୍ତି କି କ'ଣ ଡିଫରେନ୍ସ ଥାଏ?
କିନ୍ତୁ ବହୁତ ବଡ଼ ଡିଫରେନ୍ସ ନିଶ୍ଚିତ ଭାବରେ ଅଛି। ଯେମିତିକି ମେକର କହିଲେ ଗୋଟେ କମ୍ପ୍ଲିଟ୍ ଜିନିଷ ଦେଖେ ବୁଝିବାକୁ ପଡ଼ିବ, ଯିଏକି ପ୍ରଡକ୍ସନ୍ ଠାରୁ ଆରମ୍ଭ କରିକିରି ଗୋଟେ ପ୍ରଡକ୍ସନ୍ ପ୍ରଡ୍ୟୁସରଙ୍କୁ ବି ମେକର କୁହାଯାଏ ବେଳେବେଳେ। ତ ତା ଅର୍ଥ ପ୍ରଡକ୍ସନ୍ ନଲେଜ ଯାହାର ରହୁଛି ଏବଂ ଗୋଟେ ଫିଲ୍ମଟାର କାହାଣୀ ଠାରୁ ଆରମ୍ଭ କରି ତାର ଟିଲ୍ ରିଲିଜ ପର୍ଯ୍ୟନ୍ତ ସେଇ ଯୋଉ ଦାୟିତ୍ୱ ଥାଏ, କେତେ ଡିଭିଜନ ରହିଲାଣି, ତ ସବୁ ଡିପାର୍ଟମେଣ୍ଟରେ ଯୋଉ ନଲେଜ ରହିବା ଦରକାର, ତାକୁ ନେଇକିରି ଯେତେବେଳେ ଗୋଟେ ଭଲ ପ୍ରଡକ୍ଟ ବାହାରି ପାରିବ, ତାଙ୍କୁ ଭଲ ମେକର କୁହାଯିବ।
ରହିଥିବା ଦରକାର। ରହିଥାଏ। ସାର୍,
କିନ୍ତୁ ବେଳେ ବେଳେ କ'ଣ ହୁଏ ନା, ଗୋଟେ ଡାଇରେକ୍ଟର ପ୍ରଡକ୍ସନର ଇଏଟାକୁ ବୁଝନ୍ତିନି, କେବଳ ଡିରେକ୍ସନ ରୁହନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ଭଲ ଡାଇରେକ୍ଟର ବୋଲି କୁହାଯିବ।
ବୁଝିପାରେନି, କେବଳ direction ରେ ସୀମିତ ହୋଇ ରହିଯାଆନ୍ତି। କୁହାଯାଇପାରିବ। ସାର୍, ଆପଣ ଭାବୁଛନ୍ତି ଏବେ ଯେତିକି ଜଣ ଆସୁଛନ୍ତି ଡିରେକ୍ସନ ଫିଲ୍ଡରେ, ବହୁତ ଜଣ ନୂଆ ପିଲା ଆସୁଛନ୍ତି, ଅଲରେଡ଼ି ଅଛନ୍ତି ବି, ତ ସେମାନେ କେତେ ଗୁଡ୍ ମେକର ୟା କେତେ ଗୁଡ୍ ଡିରେକ୍ଟର ବୋଲି ଆପଣ ଭାବୁଛନ୍ତି? କିଛି ଥଟ୍ ତାଙ୍କୁ ନେଇକି?
ନିଶ୍ଚିତ ଭାବରେ କିଛି ପିଲା ତ ଆସୁଛନ୍ତି ଯୋଉମାନେ ଭଲ, ନିଶ୍ଚିନ୍ତ କହିବି। କିନ୍ତୁ ସମସ୍ତେ ଯେ ଭଲ କେବେ ବି କୁହାଯିବନି, କାହିଁକିନା ଭଲ ମନ୍ଦ ତ ସବୁଠି ବି ଥାଏ। ଏନି ଇଣ୍ଡଷ୍ଟ୍ରି ହଉ, ଏନି ସେକ୍ଟର କୁହାଯାଉ, ଭଲ ରହିବ, ତା ସହିତ ମନ୍ଦ ବି ତେଣୁ କିଛି ଭଲ ପିଲା ଆସୁଛନ୍ତି, କିନ୍ତୁ ଦୁଃଖ ଏବଂ ଇଏ ଯେ ଆମର ପ୍ଲାଟଫର୍ମଟା ବହୁତ ଛୋଟ।
ଖରାପ ବି ରହିବ ନିଶ୍ଚୟ। ଛୋଟ।
ଆମର ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଏବଂ ସମସ୍ତଙ୍କୁ ଆମେ ସମସ୍ତଙ୍କୁ ଆମେ correctly କାମ ଦେଇପାରୁନୁ, କରେକ୍ଟଲି ୟୁଟିଲାଇଜ କରିପାରୁନୁ।
ବହୁତ limitation ଆମର ଅଛି। କାମ ଦେଇପାରୁନି। କରିପାରୁନୁ, ରାଇଟ୍।
ସେତିକି ପ୍ଲାଟଫର୍ମ ନାହିଁ, ସେତିକି ସୁବିଧା ସୁଯୋଗ ନାହିଁ। ତେଣୁ ହୁଏତ ଆମେ କୋଉଠି ନା କୋଉଠି ଆମ ଇଣ୍ଡଷ୍ଟ୍ରି ଲସ୍ କରୁଛି ସେଇ ଟ୍ୟାଲେଣ୍ଟ ଗୁଡାଙ୍କୁ।
ଟିକେ ଲାକୁନା ଅଛି, ନିଶ୍ଚୟ। Loss କରୁଛି, ସେ ଏବେକା ଜେନେରେସନ ଯେତିକି ବି ଡିରେକ୍ଟର ଅଛନ୍ତି, ଆପଣ କାହାକୁ ବି ଲାଗେ କି ଆପଣଙ୍କର ଛାପ ଏ ଆପଣଙ୍କୁ ଭଲ ଲାଗିଲା ଭଳିଆ କିଛି କାମ, ଏବେକା ଜେନେରେସନ ଯିଏ ବି ନୂଆ ଡିରେକ୍ଟର ଅଛନ୍ତି?
ନୂଆ ଦେଖନ୍ତୁ, ବହୁତ ଦିନ ହେଲା ସେମିତି ଗୋଟେ ନୂଆ ଜେନେରେସନର ପିଲା ଆସିନାହାନ୍ତି। କିନ୍ତୁ ମୋ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ମୁଁ ଦେଖାଯିବ, ତାହେଲେ ମତେ ଲାଗେ ତାପସ ଭଲ କାମ କରୁଛି, ଯିଏକି ଜୁନିୟର ହବ ମୋ ଠାରୁ, ସାନ ଭାଇ ପରିକା ହବ।
ତାପସ ସରଘରୀ।
ସିଏ ଚଣ୍ଡୀ ଭାଇଙ୍କ ପାଖରେ ଆସିଷ୍ଟାଣ୍ଟ କାମ କରୁଥିଲେ, ହର ଭାଇଙ୍କ ପାଖରେ କରୁଥିଲେ ଏବଂ ତାଙ୍କର ପରିଶ୍ରମରେ ଏବଂ ତାଙ୍କର ଡେଡିକେସନରେ ସିଏ ଆଜି ଗୋଟେ ଭଲ ଜାଗାରେ ପହଞ୍ଚି ପାରିଛନ୍ତି ଏବଂ ଇଣ୍ଡଷ୍ଟ୍ରି ଗୋଟେ ଭଲ କିଛି ଭଲ ଫିଲ୍ମ ଦଉଛନ୍ତି।
ବହୁତ ଫିଲ୍ମ ଦେଇଛନ୍ତି।
ସୋ ହୋପଫୁଲି ଆଗକୁ ସେ ଆହୁରି ଭଲ କରିବେ ବୋଲି ଆଶା କରୁଛି।
ସାର୍, ଗୋଟେ ଫିଲ୍ମ ଏବେ ସମସ୍ତେ ଗୋଟେ କମ୍ପ୍ଲେନ୍ ଆମେ ଶୁଣୁଛୁ କି ଭଲ ଫିଲ୍ମ ହଉନି। ଆକ୍ଟର ବି କହୁଛନ୍ତି ଭଲ ଫିଲ୍ମ ହଉନି, ଡିରେକ୍ଟର କହୁଛନ୍ତି ଭଲ ଫିଲ୍ମ ହଉନି, ଅଡ଼ିଏନ୍ସ କହୁଛନ୍ତି ଭଲ ଫିଲ୍ମ ହଉନି, କି ପ୍ରଡ୍ୟୁସର ବି କହୁଛନ୍ତି ଭଲ ଫିଲ୍ମ ହଉନି। ସେ ଭଲ ଫିଲ୍ମର ଡେଫିନେସନଟା କ'ଣ?
ଭଲ ଫିଲ୍ମର ଡେଫିନେସନ ଅଛି ନିଶ୍ଚିନ୍ତ। ଭଲ ଫିଲ୍ମର ଡେଫିନେସନ ହେଲା, ଦେଖନ୍ତୁ, ଭଲ ହବ ଖରାପ ହବ ସେଇଟା ପର କଥା, ବଟ୍ ଯେତେବେଳେ ଆମେ ଗୋଟେ ତିଆରି କରିବା, ଆମେ ଭାବିକିରି ଏତେ ତିଆରି କରିବା ଦରକାର ଯେ ମିନିମମ୍ ଯୋଉ ଗୋଟେ କାହାଣୀ ହେଇଥିବା ଦରକାର, ଯୋଉଟା କଣ୍ଟେମ୍ପୋରାରୀ ହେଇଥିବା ଦରକାର। 2019ରେ ଆମେ ପହଞ୍ଚିଲେଣି। ତ ଆମକୁ ଭାବିବାକୁ ପଡ଼ିବ 2019ରେ ଆମ ସିନେମାଟାକୁ ଦେଖିବ କିଏ?
କିଏ?
ସେଇ ଯୋଉ ପ୍ରଫେସନାଲ ପ୍ରଡ୍ୟୁସର୍ସ ବି ଦରକାର ଇଣ୍ଡଷ୍ଟ୍ରି ପାଇଁ, ଯିଏ ଆକୁ ପେସା କରିଥିବେ, ନିଶା ମଧ୍ୟ କରିଥିବେ। ଯଦି ମୁଁ ଏକ୍ଜାମ୍ପଲ ଦେବି, ଅତୀତରେ ଯୋଉଟା ବ୍ରଜରାଜ ମୁଭି ଥିଲା, ମୁଁ ଦେଖିଛି ବସନ୍ତ ନାୟକ, ମୁଁ ସେଠି ଆସିଷ୍ଟାଣ୍ଟ କାମ କରିଛି ତାଙ୍କ ବ୍ୟାନରରେ, ମୁଁ ସେଠି ଡାଇରେକ୍ସନ ବି ଦେଇଛି।
ସେଟା ତାଙ୍କ ପାଇଁ ପେସା ନିଶା ଥିଲା।
ବସନ୍ତ ନାୟକ ଫିଲ୍ମକୁ ମୁଁ ଆଜି ଏକ୍ଜାମ୍ପଲ ଦଉଛି, କିମ୍ବା ସେତେବେଳେ ରବି ସାହୁ ଥିଲେ, ଅତୀତରେ ସୁଭାଷ ରାଉତ କରୁଥିଲେ, ତିରୁମାଲା ପିକ୍ଚର୍ସ ଥିଲା, ବହୁତ ଭଲ ଭଲ ପ୍ରଫେସନାଲ ହାଉସ୍ ଥିଲେ। ତ ସେମିତି କେତେଟା ହାଉସ୍ ବର୍ତ୍ତମାନ ଅଛି ଯୋଉମାନେ କି ଏଇଥିରୁ ନେଲେ ମଧ୍ୟ ଖାଇବୁ? ଯେତେବେଳେ ସେଇଟା ଆସିବ, ମଣିଷ ସତର୍କ ହବ।
ଆଚ୍ଛା, ଯେମିତି ଆପଣ କହିଲେ ପ୍ରଡ୍ୟୁସର ମାନଙ୍କ କଥା, ଏବେ ମୁଁ ରିସେଣ୍ଟଲି କିଛି ପ୍ରଡ୍ୟୁସର ମାନଙ୍କଠୁ ଶୁଣିଛି କି ଯେଉଁମାନେ ଏଇଠି ଆସିକି ଓଲିଉଡ଼କୁ ଆସିକି ହାରାସ ହେଉଛନ୍ତି, କିଛି ଲୋକ ତାଙ୍କୁ ଡିରେକ୍ସନ ଦେବା ନାଁରେ ତାଙ୍କ ପଇସା ଖାଇ ଯାଉଛନ୍ତି। ଇଭେନ୍ ସେମାନେ ଗୋଟେ ସେଇ ଜିନିଷକୁ ସେଥିପାଇଁ ହୁଏତ ସେମାନେ ଗୋଟେ ଫିଲ୍ମରେ ଏତେ ଲସ୍ ହୋଇଯାଉଛନ୍ତି ଯେ ତାପରେ ନା ସେ ଡିରେକ୍ଟର ଉପରେ ନା ସେ ଇଣ୍ଡଷ୍ଟ୍ରି ଉପରେ ତାଙ୍କର ଭରସା ହେଉଛି। ତାପରେ ସେମାନେ କହୁଛନ୍ତି, ନା ନା, ଏ ବୁଢ଼ା ଇଣ୍ଡଷ୍ଟ୍ରି, ଏଠି କିଛି କରିହେବନି। ତ ସେମିତି
ଏକଦମ ଠିକ କଥା କହୁଛନ୍ତି। ପ୍ରଥମ ଦେଖନ୍ତୁ, ଗୋଟେ ପ୍ରଡ୍ୟୁସର ଯେତେବେଳେ ସେଇ ଯୋଉ ଜିନିଷଟାର ଅଭାବ ଯେତେବେଳେ ରହିଗଲା, କାହିଁକି ରହିବ, କାହିଁକି ରହିଲାନି?
ପ୍ରଡ୍ୟୁସର ଫେଥଟା ରହୁନି ଡିରେକ୍ଟର।
ଦେଖନ୍ତୁ, ଯେତେବେଳେ ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିବି, ମୁଁ ସେତିକି ସିରିୟସ୍ ହେବା ଦରକାର ପ୍ରଥମେ ମୋ ଜାଗାରେ ଯେ ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରୁଛି, this is ଏ ଗୋଟେ ଟାଇପର ବିଜନେସ୍ ମଧ୍ୟ ଆ ଭିତରେ ଅଛି। ଯଦି ବିଜନେସ୍ ଅଛି, ତାହେଲେ ମୁଁ କୋଟିଏ ଟଙ୍କା ଯଦି ଅନ୍ୟ ବିଜନେସରେ ଲଗେଇଥାନ୍ତି, 50 ଥର ପଚରା ଉଚରା କରିଥାନ୍ତି କି ନାହିଁ? ବର୍ତ୍ତମାନ ଦୁଃଖର ବିଷୟ ହେଇଛି, କହିବା କେତେ ଦୂର ଠିକ ହବ ମୁଁ ଜାଣିନି। ମୁଁ ଯଦି ବି କହୁଛି, ଯଦି ଖରାପ ଲାଗେ କ୍ଷମା ଆଗରୁ ମାଗୁଛି। ବର୍ତ୍ତମାନ ମୁଁ ହଉ କି କିଛି ଭଲ ଡାଇରେକ୍ଟର, ଆହୁରି ବହୁତ ଭଲ ଭଲ ଡାଇରେକ୍ଟର ଯେଉଁମାନେ ଅତୀତରେ କାମ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି, କିଛି ସମୟରେ ଆମକୁ ଲାଗୁଛି, ଆମେମାନେ କଥା ହେଇଛୁ ମଧ୍ୟ, ଆମେ ଇଣ୍ଡଷ୍ଟ୍ରି ବାହାରକୁ ପଳେଇ ଆସିଛୁ, ଆଉ ଗୋଟେ ନୂଆ ଇଣ୍ଡଷ୍ଟ୍ରି ତିଆରି ହେଇଛି। ବର୍ତ୍ତମାନ ଏଇ ବର୍ଷ 35ଟା ସିନେମା ରିଲିଜ ହେଇସାରିଲାଣି। ମୁଁ ବୋଧେ ସିଓର ହେଇକି କହିବି, ସମୀର କି ଯଦି ଏବେ ପଚାରିବି, ସେ 5ଟା 10ଟା ସିନେମାରୁ ଅଧିକା ନାଁ କହିପାରିବେନି।
ମୁଁ 5ଟା ଫିଲ୍ମରୁ ଅଧିକା କହିପାରିବି। I agree.
ତାହେଲେ
ଯୋଉ ଫିଲ୍ମର କି ଲାଭ ହିଁ ନାହିଁ।
ଗୋଟେ ସକାଳେ ପଡୁଛି, ସନ୍ଧ୍ୟାବେଳେ ଉଠି ଯାଉଛି, ସେଥିରେ କଣ ପଇସା ଖର୍ଚ୍ଚ ହେଇନି?
ସେଥିପାଇଁ ମାନ ଖସି ଯାଉଛି, ନିଶ୍ଚୟ।
ତ ସେଠି ପ୍ରଡ୍ୟୁସରର ଦୋଷ ପ୍ରଥମେ ନା ଡିରେକ୍ଟରର ଦୋଷ ପ୍ରଥମେ? ତ ଏଇଟା ହେଲା କଥା।
ଆମେ ଏବେ କୋଉ ଷ୍ଟେଜରେ ଅଛୁ ବୋଲି ଆପଣ ଭାବୁଛନ୍ତି?
ଆମେ ଭଲ ଷ୍ଟେଜରେ ଥିଲୁ, ବର୍ତ୍ତମାନ ତଳକୁ ଯାଇଛୁ।
ସାର୍, ଯେମିତିକି ଗୋଟେ କଥା କି ଆପଣ ମିଲନ ଲୁଥରିଆ ସାର୍ଙ୍କ ସହିତ କାମ କରିଛନ୍ତି, ତ ସେଠି କାମ କରିବା କେତେ ଟଫ୍ ଥିଲା ଆଉ ତାର ପ୍ରଫେସନାଲିଜିମ୍, ବଲିଉଡର ପ୍ରଫେସନାଲିଜିମ୍ ଆଉ ଆମ ଏଠାକାର
କାମ କରିବା ମୋ ପାଇଁ ଟଫ୍ ହେଇନଥିଲା। ଏଥିପାଇଁ ମୁଁ ଗୋଟିଏ କଥା ଏବେ ବି କହୁଛି ଯେ ଓଡ଼ିଶାର ଟେକ୍ନିସିଆନ ମାନେ ବହୁତ ଭଲ ଟେକ୍ନିସିଆନ, ଯୋଉମାନେ କାମ ଶିଖିଛନ୍ତି, ଯୋଉମାନେ ଓଡ଼ିଶାରୁ ଥରେ କାମ ଶିଖିଛନ୍ତି।
ବଲିଉଡରେ ବହୁତ ଜଣ ଅଛନ୍ତି।
କାହିଁକିନା ଆମେ ଗୋଟେ କମ ବଜେଟରେ କାମ କରୁଛୁ।
କାମ କରିଛୁ।
ଆମେ ଲେବର ବହୁତ ଭଲ କରୁ। ଆମେ ଯେମିତି ବି ରିମେକ୍ କଥା ପଡ଼ିଲା, ଆମେ କହୁଛୁ ସକ୍ସେସଫୁଲି ବି ମୁଁ ରିମେକ୍ କରିଛି ବହୁତ ବଡ଼ ବଡ଼ ସିନେମାକୁ ଏବଂ ପରଦାରେ ଆଣିଛି, ବହୁତ ଭଲ ଦେଖାଯାଇଛି। କିନ୍ତୁ ସେଇଟା 20 କୋଟିର ସିନେମା ହେଇଥିବ କି 30 କୋଟିର ସିନେମା ହେଇଥିବ।
ରିମେକ୍ ଆଉ ଗୋଟେ ସିନେମାକୁ ଉତାରି ଦେବା ପୁରା, ତା ଭିତରେ ମାନେ କଣ ଏଇ ଜିନିଷଟା ଲୋକଙ୍କୁ ଚିପ୍ ଲାଗେ ଏଇଆ?
ଲୋକଙ୍କୁ କେବେ ଲାଗିନି।
କିନ୍ତୁ ସେ ୱେଟା ଥାଏ।
ମୁଁ କହିବି ଏଇଟା ହେଲା କିଛି ଲୋୟର ମେଣ୍ଟାଲିଟି ଲୋକଙ୍କର କଥା କିମ୍ବା ଆକୁ ଗୋଟେ ପ୍ରଚାର ପ୍ରସାରରେ ଏଗୁଡ଼ା ବାରମ୍ବାର ଆସିଯାଏ। But what is the meaning of remake? ମୋର ସବୁବେଳେ ମୁଁ କହିବା କଥା, ଆମ କାମ ହେଲା ସିନେମା କରିବା, ଭଲ ସିନେମାଟେ କରିବା, ସୋସାଇଟିକୁ ଗୋଟେ ଭଲ କଥା ଦେବା, ତା ସହିତ ଏଣ୍ଟରଟେନମେଣ୍ଟ ଏବଂ ବିଜନେସ୍ ଯେହେତୁ ହେଉଛି, ସେ କଥାଟାକୁ ବୁଝିବା।
ଭଲ message ଦବା।
କାହିଁକିନା ଆମର ଦାୟିତ୍ୱ ରହୁଛି, ପ୍ରଡ୍ୟୁସର ଯେତିକି ଖର୍ଚ୍ଚ କରୁଛି, ତା ପଇସା ମଧ୍ୟ ସେ ଫେରି ପାଇବା ଦରକାର। ମୋର କହିବା କଥା, ଯଦି କୌଣସି ପ୍ରାନ୍ତରେ ପୃଥିବୀର ହଉ କିମ୍ବା ଭାରତବର୍ଷର ହଉ ଏବଂ ଭଲ ସିନେମାଟେ ହେଇଛି ଏବଂ ତାକୁ ସେଇ ପ୍ରାନ୍ତର ଲୋକ ଦେଖିଛନ୍ତି ଏବଂ ଆପ୍ରିସିଏଟ୍ କରିଛନ୍ତି, ପସନ୍ଦ କରିଛନ୍ତି, ତାହେଲେ ଆମ ଲୋକମାନେ ସେ କାହାଣୀଟିକୁ ଦେଖିଲେ ଅସୁବିଧା କ'ଣ?
ଅସୁବିଧା ନୁହେଁ।
କିନ୍ତୁ ସେ ସିନେମାଟିକୁ ଆଣିକି ଭଲରେ କର। ଭଲ ଜିନିଷଟାକୁ ଆଣି ତାକୁ ବର୍ବାଦ କରିଦେଲେ ସେଇଟା ଖରାପ। ତ ସେଇଟା ଯଦି ଯୋଉମାନେ କରୁଛନ୍ତି କିମ୍ବା ପ୍ରାୟତଃ ଯଦି ହଉଥିବ, ତାହେଲେ ସେଇଟାକୁ ମୁଁ ଦୋଷ ନିହାତି ଭାବରେ ଦେବି।
ତ ସେ ଗୋଟେ କଥା, ଆପଣ ବହୁ ଜଣ ନୂଆ ହିରୋଇନକୁ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ବହୁ ଜଣ ହିରୋଇନକୁ ଏଷ୍ଟାବ୍ଲିଶ ବି କରିଛନ୍ତି। ତ ସାର୍, ମାନେ ଏମିତି କେବେ ହେଇନି କି କୋଉ ଗୋଟେ ହିରୋଇନର ପ୍ରେମରେ ପଡ଼ିଛନ୍ତି ୟା କୋଉ ହିରୋଇନ ପାଇଁ ଫିଲିଙ୍ଗସ୍ ଆସିଛି, ସେମିତି କେବେ ହେଇଛି?
ପ୍ରେମରେ ପଡ଼ିବା ସମୟ ଯେତେବେଳେ ମାନେ ଆସିବ, ସେତେବେଳକୁ ମୁଁ ବାହା ହେଇସାରିଥିଲି। ତେଣୁ ତା ପୂର୍ବରୁ ମୁଁ ଡାଇରେକ୍ଟର ହେଇନଥିଲି।
ତା ପୂର୍ବରୁ?
ଜଷ୍ଟ ବାହାଘର ସରିଲା, ତାପରେ ତା ନେକ୍ସଟ ଇୟରରେ ଡାଇରେକ୍ଟର ହେଲି। ଆଉ ବାହାସାହା ହେଇଯାଇଥିବା ଡାଇରେକ୍ଟରକୁ କିଏ କାହିଁ ପ୍ରେମ କରିବ?
ପ୍ରେମ ତାମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ କେବେ ଭାବି ନାହାନ୍ତି?
ଭାବିଲେ ବି କିଛି ଲାଭ ନାହିଁ। ଆଉ ତେଣୁ ସେଇଟା ସେ ସୁଯୋଗ ନାହିଁ। ଭଲ ଲାଗନ୍ତି ମଣିଷ ମାତ୍ରକେ ନିଶ୍ଚିତ ଭାବରେ ଜଣଙ୍କର ବ୍ୟବହାର ଭଲ ଲାଗିବ, କାହାର ଚାଲିଚଳନ ଭଲ ଲାଗିବ ଆମକୁ, କାହା ପ୍ରତି ଗୋଟେ ବେଶୀ ଭଲ ପାଇବା ଆସିଯାଏ ନାହିଁ, ଗୋଟେ ଆସେ ମଣିଷ ଇଏରେ ଆସେ।
ଆସିଯାଏ, ମନରେ ଗୋଟେ ଆସେ, Attraction ଭାବ ଆସିଯାଏ।
କିନ୍ତୁ ସେଇଟା ତା ଅର୍ଥ ନୁହଁ ଯେ ଏଇଟା ଗୋଟେ ଆଫେୟାର ହବ, ଏଇଟା ଗୋଟେ ଇଏ ହବ, କିଛି ସୋ ଭଲ ସମ୍ପର୍କଟେ ରହିବା, ଭଲ ବନ୍ଧୁତ୍ୱଟେ ରହିବା ନିହାତି ଜରୁରୀ ମଧ୍ୟ।
ଲଭ୍ ହବ ୟା କିଛି ଗୋଟେ ରିଲେସନସିପକୁ ବିଲ୍ଡ ଅପ୍ ହବ।
ଏବଂ କାହା ସହିତ ଅଧିକା ହୁଏ, କାହା ସହିତ କମ ହୁଏ। ଏବଂ ମନର ଭାବ ଯୋଉଠି ମିଶେ ସେଠି ଅଧିକା ହୁଏ, ଯୋଉଠି ମିଶେ ନାହିଁ ସେଠି କମ ହୁଏ।
କମ୍। ସେ ତାହେଲେ ମାନେ ଏମିତି କେହି ଜଣେ ହିରୋଇନ ଅଛନ୍ତି ଯିଏ ଯାହାକୁ ଆପଣ ଆଣିକି ଲାଇମଲାଇଟରେ ଆଣିକି ଠିଆ କରିଛନ୍ତି, ଯାହାକୁ ଆମେ ତାଙ୍କ ପରିଚୟଟା ଆପଣଙ୍କ ଫିଲ୍ମ ପରେ ପାଇଛୁ? ଯଦି
ଦେଖନ୍ତୁ, ମୋ କ୍ୟାରିୟର ଭିତରେ ମୁଁ ଇଣ୍ଟ୍ରୋଡ୍ୟୁସ କରିଛି ପ୍ରିୟା ଚୌଧୁରୀଙ୍କୁ, ମୁଁ ଇଣ୍ଟ୍ରୋଡ୍ୟୁସ କରିଥିଲି ଡ୍ରିମ୍ ଗାର୍ଲ ଫିଲ୍ମରେ।
ପ୍ରିୟା, ହଁ।
ସେତେବେଳେ ସିଏ anchoring କରୁଥିଲେ ଏବଂ ତାପରେ ହିରୋଇନ ହେଲେ।
Anchoring
ମୁଁ ଲଭ୍ ପାଇଁ କୁଛି ବି କରିବାରେ ସୁପ୍ରିୟାଙ୍କୁ ଇଏ କରିଥିଲି। ଚାଇଲ୍ଡ ଆର୍ଟିଷ୍ଟ ଥିଲା ଶିବାନୀ।
ଶିବାନୀ।
ସିଏ ସିଷ୍ଟର ଶ୍ରୀଦେବୀରେ ହିରୋଇନ ହେଲେ। ସୋ ବହୁତ ହିରୋଇନ କି ଚାନ୍ସ ଦିଆହେଇଛି ଏବଂ ତାଙ୍କର ଟ୍ୟାଲେଣ୍ଟ ଥିଲା ବୋଲି ସେ ସୁଯୋଗର ଠିକ ୟୁଟିଲାଇଜ କରିଛନ୍ତି।
ଏମିତି କେହି ନାହାନ୍ତି କି କାହା ସହିତ ସବୁଠୁ ଅଧିକା ଭଲ କେମିଷ୍ଟ୍ରି ପଡୁଥିଲା?
କେମିଷ୍ଟ୍ରି ଦେଖନ୍ତୁ, ତାପରେ ଆଉ ଗୋଟେ ସମୟ ଯେ ବର୍ତ୍ତମାନ ମୋର ବୟସ ଯାହା ଏବଂ ମୁଁ ଯୋଉ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛି, ସେମାନେ ମୋ ଠାରୁ ବୟସରେ କମ୍ ଏବଂ ମୋତେ ଲାଗୁନି ଯେ ସେମିତି କୌଣସି ହିରୋଇନ ସହିତ ମୋର କେବେ ବି କୌଣସି ପ୍ରକାରର ଖରାପ ଇଏ ଅଛି ଯେ ନାଇଁ, କେମିଷ୍ଟ୍ରି ଇଏ ନାହିଁ।
ସାନ।
ମୁଁ ବହୁତ ଭଲ ଭାବରେ ସେମାନଙ୍କ ସହିତ କାମ କେମିତି ତାଙ୍କଠାରୁ କାଢିବି, କାହିଁକି ସମସ୍ତେ ନୂଆ ଥାଆନ୍ତି ସେତେବେଳେ।
Treat
ସୋ ଗୋଟେ ନୂଆ ପିଲାଠାରୁ କେମିତି କାମ ଆରମ୍ଭ କରାଯାଇପାରିବ, କେମିତି ଇଏ କରିପାରିବ, ସେଇଟା କିଛି ମାତ୍ରାରେ ମୁଁ ଜାଣିଛି ଏବଂ ତାଙ୍କଠାରୁ କାମ ଆଦାୟ କରେ।
ସାର୍, ଗୋଟେ କଥା, ମାନେ ଅଶୋକ ପତି ଡିରେକ୍ଟର କେମିତି, ମେକର କେମିତି, ଆମେ ସମସ୍ତେ ଜାଣିଛୁ। ବଟ୍ ଅଶୋକ ପତି ଫାଦର କେମିତି ଆଉ ହଜବେଣ୍ଡ କେମିତି, ସେଇ ବିଷୟରେ ଆପଣ କ'ଣ କହିବେ?
ଆଉ ସେଇଟା ତ ମୁଁ ନିଶ୍ଚିତ କହିଲେ ମୁଁ ମୋ ହିସାବରେ କହିଦେବି।
କହିବେ।
ଆଉ ସେ ପ୍ରଶ୍ନର ଉତ୍ତର ତ ନିଶ୍ଚିତ ଭାବରେ ଝିଅ ହିଁ କହିପାରିବ ଏବଂ ୱାଇଫ ହିଁ କହିପାରିବେ। ତଥାପି ମୁଁ ଭାବୁଛି ନିଶ୍ଚିତ 50-50 ଥିବି। ଚେଷ୍ଟା କରୁଛି ଭଲ ହେବା ପାଇଁ।
ମାନେ ହଁ, ଚଳିବ ଚଳିବ।
ଚେଷ୍ଟା କରିଛି ସବୁବେଳେ ଯେତିକି ପାରିବି କରିବା ପାଇଁ। ଆଉ ମତେ ଲାଗୁଛି ଯେ ମୋ ଠାରୁ ସେମାନେ ବେଶୀ ଚେଷ୍ଟା କରିଛନ୍ତି ମୁଁ ଗୋଟେ ଭଲ ଡାଇରେକ୍ଟର ହେବା ପାଇଁ। ସେମାନଙ୍କର ସେଇ ଚେଷ୍ଟା ନଥିଲେ ମୁଁ ହୁଏତ ଏତେ ବାଟ ପହଞ୍ଚି ପାରିନଥାନ୍ତି, କାହିଁକିନା ବିଶେଷ ସମୟ ସୁବିଧା ମିଳେ ନାହିଁ ଆମମାନଙ୍କୁ, ଆମେମାନେ ଯୋଉ କାମରେ ଅଛୁ ଯେ ପ୍ରତ୍ୟେକ ଜିନିଷ
ତ ମ୍ୟାଡାମ ଆଉ ଝିଅ କମ୍ପ୍ଲେନ କରନ୍ତି?
ଝିଅର ବୁଝିବା ପାଇଁ। କମ୍ପ୍ଲେନ ପ୍ରଥମେ ପ୍ରଥମେ ହଉଥିଲା, ବଟ୍ ଧୀରେ ଧୀରେ ସମୟ ସବୁ ଶିଖେଇ ଦିଏ।
ସମୟ ସବୁ ଶିଖେଇ ଦିଏ।
ସମୟ ସବୁ ବୁଝେଇ ଦିଏ ଯେ ନାଇଁ, ଏ ବ୍ୟକ୍ତିତ୍ୱର ଏଇଆ ହେଲା କାମ, ତାଙ୍କ ପ୍ରଫେସନ ଏଇଆ, ତାଙ୍କ ଜିନିଷ ଏଇଆ, ତାଙ୍କୁ ସମୟ ଏତିକି ମିଳିବ ଏବଂ ତାକୁ ମଣିଷ ଆଡଜଷ୍ଟ କରିନିଏ। ଆଉ ଘର କରିକି ନିଶ୍ଚିତ ଛୋଟ ମୋଟ କମ୍ପ୍ଲେନ ରହିବ।
ମୋଟ complain ହୁଏ।
ସେ କମ୍ପ୍ଲେନକୁ ପୁଣି ସେଇ ହିସାବରେ ହ୍ୟାଣ୍ଡେଲ କରାଯିବ। କୋଉଠି ଦରକାର ପଡ଼େ ଠକିକି ଆସିବାର ଅଛି ତ ମିଛ କହିବାକୁ ପଡ଼ିବ, କୋଉଠି ଦରକାର ପଡ଼େ ତ ଟିକେ ରାଗିବାକୁ ପଡ଼ିବ, କୋଉଠି ଦରକାର ପଡ଼େ ଟିକେ ନରମ ହବାକୁ ପଡ଼ିବ।
କେବେ ମ୍ୟାଡାମ କହିନାହାନ୍ତି କି ତମେ ସେ ହିରୋଇନ ସହିତ ବେଶୀ କ୍ଲୋଜ ହବନି ୟା ତମେ ସେ ହିରୋଇନ ସହିତ କାମ କରିବନି, ଏମିତି କିଛି କେବେ?
ନା, ସେମିତି କେବେ ହେଇନି, କାହିଁକିନା ଜାଣିଛନ୍ତି ମୁଁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରେ ହିରୋଇନ ମାନଙ୍କୁ।
ଆସିନି?
ଉପରେ ପଡ଼ିଲେ ବି କିଏ, ମୁଁ ବଢିଆ କରି ହ୍ୟାଣ୍ଡେଲ କରିପାରିବି। ତେଣୁ ମ୍ୟାଡାମ ସେଫ୍ ଅଛନ୍ତି, କିଛି ଅସୁବିଧା ନାହିଁ।
ବାବୁସାନ ଆଉ ଅଶୋକ ପତିଙ୍କ ଯୋଡ଼ି ବହୁତ ସାରା ହିଟ୍ ଫିଲ୍ମ ଦେଇଛି। ତ ମାନେ ଯେତେବେଳେ ଆପଣ ଦି ଜଣଙ୍କ ଭିତରେ କଣଟା ମ୍ୟାଚ୍ ପଡେ?
ମ୍ୟାଚ୍ ପଡ଼େ, ମୁଁ ଯୋଉ ଟାଇପ୍ର ନେଚରର ଲୋକ, ହୁଏତ ମତେ ମଜା କରି କାମ କରିବାକୁ ଭଲ ଲାଗେ, ମତେ ହସି ମଜାକ ଭଲ ଲାଗେ, ମତେ ଇଗୋଷ୍ଟିକ ଲୋକ ପସନ୍ଦ ନୁହଁ।
ପସନ୍ଦ ନୁହଁ।
ଆଉ ଏଇସବୁ ଜିନିଷ ବାବୁ ପାଖରେ ମୁଁ ପାଏନି କେବେ।
ଆଚ୍ଛା, ମୁଁ ବହୁତ ଜଣଙ୍କୁ ଶୁଣିଛି କି ଅଶୋକ ପତି is very expensive director, ତାଙ୍କୁ ସବୁ ସଂସ୍ଥା ମାନେ ନେଇପାରନ୍ତିନି। ମାନେ ଆପଣ ଏଇଟା ର୍ୟୁମର୍ସ ନା ଆକ୍ଚୁଆଲି ଅଶୋକ ପତି ବହୁତ ଡିମାଣ୍ଡ କରନ୍ତି?
ଡିମାଣ୍ଡ କରନ୍ତି ମାନେ ମୋ ପଇସା ତ କଥା ଅଲଗା କଥା, ମୁଁ କେତେ ପଇସା ନେଉଛି that is different. କାହିଁକିନା ସେଇଟା କେବେ ବି ନୁହେଁ ଯେ ଏକ୍ସପେନ୍ସିଭର ଅର୍ଥ ସେଇଟାକୁ ମାନେ କରୁଥିବେ ପ୍ରଡ୍ୟୁସର୍ସ ମାନେ। ହଁ, ଏଇଟା ସତ, ମୁଁ ଯେତେ ସିନେମା କରିଛି ଭଲ ବଜେଟର ସିନେମା କରିଛି। ଏଗେନ୍ ସେଇ ପ୍ରଶ୍ନକୁ ଆସିବି, ଏକ୍ସପେନ୍ସିଭ ଏଇଥିପାଇଁ, ମିନିମମ୍ ସିନେମାଟେ କରିବାକୁ ହେଲେ ମୁଁ ପ୍ରଥମ ପ୍ରଡ୍ୟୁସର ଯିଏ ମିନିମମ୍ ଆଜ୍ଞା ସୁସ୍ଥ ସିନେମାଟେ ଦେଖିବ ହେଲେ ଗୋଟେ ମିନିମମ୍ ପଇସା ହେଲା ଏତିକି ଟଙ୍କା। ମୋ ମୁହଁ ମୁହେଁ ବଜେଟ୍ ଅଛି ଆଜ୍ଞା, ବାଣ୍ଟି ଦେଲା ବେଳକୁ ପଇସା ସରିଯାଉଛି। ଆମେ ସିନେମାର ପରଦାରେ ଯେଉଁଗୁଡ଼ା ଦେଖାଯିବ ସେଥିପାଇଁ ପଇସା ଖର୍ଚ୍ଚ କରିପାରୁନୁ। ସେଥିପାଇଁ ଦରକାର ପଡ଼ିଲେ ଆମେ ଜୟଦେବ ବାଟିକାରେ ନଚଉଛୁ କିମ୍ବା ଭୁବନେଶ୍ୱରର ଯେକୌଣସି ଜାଗାରେ ବାଧ୍ୟ ହଉଛୁ ନାଚିବା ପାଇଁ, କାହିଁକିନା ଆମ ପାଖରେ ବଜେଟ୍ ରହୁନାହିଁ।
ଜାଗାରେ। କାରଣ set ପାଇଁ ପଇସା ନଥାଏ। ଆଚ୍ଛା, ଆପଣଙ୍କ ପ୍ରଡ୍ୟୁସର ମାନଙ୍କ ମନୋପଲି ୟା କୌଣସି ପ୍ରଡକ୍ସନ ହାଉସର ମନୋପଲିର ଶିକାର ହେଇଛନ୍ତି?
ନାଇଁ, ମୁଁ ସେତିକି ଲକି କହିବି ଯେ ଯୋଉଥିପାଇଁ ହିଁ ଏକ୍ସପେନ୍ସିଭ ଲାଗିଯାଇଛି ଷ୍ଟାମ୍ପ କି ମୋତେ ଭଲ ଭଲ ହାଉସ୍ ଙ୍କ ପାଖରେ ସୁଯୋଗ ମିଳିଛି। ମୁଁ ଯେତେବେଳେ ପ୍ରଥମ ସିନେମା କରିସାରିଥିଲି, ତାପରେ ମୁଁ ବର୍ଷେ କାମ ପାଇନଥିଲି। ଏଇଟା ମୋ ପ୍ରଥମ ସିନେମାରୁ ଲାଗିଛି ମୋ ପଛରେ। ପ୍ରଥମ ସିନେମା ମୁଁ ବାଜି ଯେତେବେଳେ କରିଥିଲି, ରିଲିଜ ହେଇଗଲା ଫିଲ୍ମ କି ସମସ୍ତେ ଆପ୍ରିସିଏଟ୍ କଲେ।
ବଟ୍ କାମ ଦେଲେନି।
ବର୍ଷେ ମୁଁ ବସିଲି, ସମସ୍ତେ କହିଲେ ଯେ ଏକ୍ସପେନ୍ସିଭ ଡାଇରେକ୍ଟର, ଖର୍ଚ୍ଚ ବହୁତ ହେଇଥିଲା। ସେଇଥିପାଇଁ ସମସ୍ତେ କହିଥିଲେ, ଆରେ ଗୋଟେ ନୂଆ କଥା ହେଇଛି, ବଢ଼ିଆ ଦେଖାଯାଉଛି, ଇଏ କାମ ଜାଣିଛି। ହଠାତ୍ କିନା ଦିନେ ବସନ୍ତ ନାୟକଙ୍କ ପ୍ରଡକ୍ସନରୁ ମୋତେ ଫୋନ୍ ଆସିଲା, ଯିଏକି ସେତେବେଳର ସବୁଠୁ ବଡ଼ ପ୍ରଡ୍ୟୁସର ଏବଂ ଗୋଟେ ପ୍ରେଷ୍ଟିଜିୟସ୍ ହାଉସ୍ ଥିଲା।
ଲୋକ,
ଲୋକ ଖୋଜୁଥିଲେ କେମିତି ବସନ୍ତ ନାୟକଙ୍କ ପାଖରେ କାମ କରିବୁ। ମୁଁ ସକ୍ଡ ହେଇଥିଲି। ମୁଁ ଗୋଟେ ନୂଆ ପିଲା, ପ୍ରଥମ ସିନେମା କରିଛି, ମୋତେ କେମିତି ଚାନ୍ସ ମିଳିଲା? ଏବଂ ମୁଁ ଟୁଟୁ ଭାଇଙ୍କୁ ପଚାରିଥିଲି ସେତେବେଳେ, କେମିତି ମୋତେ ଡାକିଲ ତମେ, ମୋତେ କେହି ନେଉନାହାନ୍ତି ନା? ବାପା କହିଲେ ଯେ ସିଏ ଏକ୍ସପେନ୍ସିଭ ଡାଇରେକ୍ଟର, ତା ଅର୍ଥ ନୁହଁ ଯେ ସିଏ ଖର୍ଚ୍ଚ କରିଦେବ। ସିଏ କହିବ କୋଉଠି ଖର୍ଚ୍ଚ ହବ, ଖର୍ଚ୍ଚ ମୁଁ କରିବି। ଯଦି ଠିକ୍ ଜାଗାରେ କହୁଛି, ମୁଁ ଠିକ୍ ଜାଗାରେ କରିବି। ଏବଂ ସେ ସିନେମାରେ ସିଏ ସେତେବେଳେ 2007 ମସିହାରେ ପାଖାପାଖି 80ରୁ 90 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଥିଲେ। ଆଉ ଲୋକମାନେ ଯୋଉମାନେ ସେ ସିନେମା ଦେଖିଛନ୍ତି, that is called ମୁଁ ତତେ ଲଭ୍ କରୁଛି।
film ପାଇଁ? ମୁଁ ତତେ love କରୁଛି।
ସିଦ୍ଧାନ୍ତ ଆଉ ଅରିନ୍ଦମ, ନମ୍ରତା। ସିନେମାର ଗୀତ କେରଳରେ ସୁଟିଂ ହେଇଥିଲା। ସେତେବେଳେ ସୁଶାନ୍ତ ମଣି ଏଡିଟିଂ କରିଥିଲେ ମୋର ଇଏ।
ଯିଏ ବି ଗୀତ ଦେଖିଥିବେ, ଏବେ ବି ମନେ ପଡ଼ିବ, ଯେଉଁ ସେତେବେଳର ଜେନେରେସନ୍ ଦେଖିଛନ୍ତି, 22 ମିନିଟ୍ର ଗ୍ରାଫିକ୍ସ ସେତେବେଳେ ଆମେ କରିଥିଲୁ, ଯେତେବେଳେ କି ଗ୍ରାଫିକ୍ସ ଆରମ୍ଭ ହେଉଥିଲା।
ଆରମ୍ଭ ହଉଥିଲା ଓଡ଼ିଶାରେ।
22 ମିନିଟ୍ର ଗ୍ରାଫିକ୍ସ। ବସନ୍ତ ନାୟକ ଉଞ୍ଚୁ କହିନଥିଲେ, କହିଲେ ତ ବହୁତ ବଢ଼ିଆ ହେଇଛି। ସିଜିରେ ଆମେ ତିଆରି କରିଥିଲୁ କଲରଫୁଲ ବର୍ଡସ୍ ଇଏ ବଗେରା। ଗୀତ ଥିଲା, ଯଦି ତମର ମନେ ଥିବ, ମାଧବୀ ତୁ ମତେ କଲୁ ନିକମା।
ନିକମା, ବାସ୍, ବାସ୍, ବାସ୍।
50 ଡାନ୍ସର ନାଚୁଥିଲେ, 100 ଡାନ୍ସର ସେ ଦଉଥିଲେ ସେତେବେଳେ ନଚିବାକୁ।
ସେ ଆମ ଇଣ୍ଡଷ୍ଟ୍ରିର ଫ୍ୟୁଚରକୁ ଆପଣ କ'ଣ ଦେଖନ୍ତି?
ଫ୍ୟୁଚରକୁ ବର୍ତ୍ତମାନ ଯେଉଁ ପୋଜିସନରେ ଅଛି, ବହୁତ ଖରାପ ପୋଜିସନରେ ଅଛି। ଯଦି ଏଇ ପରିକା ଚାଲିଲା, ତାହେଲେ ଇଣ୍ଡଷ୍ଟ୍ରିର ଫ୍ୟୁଚର ବହୁତ ଖରାପ। କିନ୍ତୁ ସମସ୍ତେ ମିଶିବା ଦରକାର। ଏଇ ଯେଉଁ ଡାଉନଫଲ୍ ଆସିଛି କିମ୍ବା ଏଇ ଯେଉଁ ସବୁ ଜାଗାରେ ଡାଉନଫଲ୍ ଥାଏ, ଅପ୍ ଆଣ୍ଡ ଡାଉନ୍ ଥାଏ।
ଆସେ, ଥାଏ।
ତ୍ରୁଟି ମଣିଷ କରେ, ମଣିଷର ଭୁଲ ହୁଏ ଏବଂ ସେଇ ମଣିଷ ହିଁ ତାକୁ ସଜାଡ଼େ। ତେଣୁ ଆମ ଭିତରେ ଯଦି କିଛି ଭୁଲ ହେଇଛି ଏବଂ ଆମେ ଡାଉନକୁ ଆସିଛେ, ଆମେମାନେ ମିଶିକିରି ତାକୁ କେମିତି ସଜାଡ଼ି ପାରିବା ବାଟ କାଢ଼ିଲେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ପୁଣି ଗ୍ରୋ କରିବ।
ସଜାଡ଼ିବା ଦରକାର। ସାର୍, ଏବେକା ଜେନେରେସନ କିଛି ହିରୋଙ୍କ ସହ ଖାଲି ନା ଆପଣ କହିବେ, ଆପଣ ତାଙ୍କୁ ଖାଲି ଜଷ୍ଟ ଗୋଟେ ୱାର୍ଡରେ ଡେସ୍କ୍ରାଇବ୍ କରିବେ ତାଙ୍କ ବିଷୟରେ। ବାବୁସାନ।
ଭଲ ପରଫର୍ମର।
ସ୍ୱରାଜ।
ସ୍ୱରାଜ ସହିତ କାମ କରିନି, କିନ୍ତୁ ଭଲ ପିଲାଟେ।
ଅମ୍ଲାନ।
ଅମ୍ଳାନ ମଧ୍ୟ ମୁଁ କହିବି ଭଲ ଆକ୍ଟର ଜଣେ, କାହିଁକିନା ମୁଁ ତାକୁ କାମ କରିବା ପୂର୍ବରୁ ଜାଣିଛି। ସେ ଯେତେବେଳେ ପାଠ ପଢ଼ୁଥିଲା ଚେନ୍ନାଇରେ ଏବଂ ମୁଁ ହିଁ ତାକୁ ପ୍ରଥମ ଲୋକ ଯିଏକି ଆଡ଼ଭାନ୍ସ ଦେଇଥିଲି ଫିଲ୍ମରେ ହିରୋ କରିବି ବୋଲି, ବଟ୍ କୌଣସି ଦୁର୍ଭାଗ୍ୟବଶତଃ ହେଇପାରିଲେନି। ସୋ ମୁଁ ଜାଣିଛି ତାର ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ଏବଂ ସେ ଭଲ ହେଇପାରିବ।
ଜ୍ୟୋତି ରଞ୍ଜନ ନାୟକ।
କାମ ନ କରିଥିବା ଲୋକଙ୍କ ବିଷୟରେ ବେଶୀ ପଚାରୁଛ, ତେଣୁ ଜାଣିନି। ଏଗେନ୍ ଜ୍ୟୋତିର ଯେତିକି ସିନେମା ଦେଖିଛି, ମୁଁ ଦେଖିଛି ଯେ ଭଲ ଡାନ୍ସର।
ସାର୍, thank you, ଆପଣ ଆଜି ଆମ ସହିତ ଯୋଗ ଦେଲେ, ବହୁତ ସାରା ଆମେ ଖୋଲା କଥା ବି ହେଲେ। Thank you, ଭଲ ଲାଗିଲା sir, thank you for that.
ବହୁତ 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 ଧନ୍ୟବାଦ ତମକୁ ମଧ୍ୟ ସମୀର। ସବୁବେଳେ ଏମିତି ଡାକୁଥାଅ, ବହୁତ ଭଲ ଭଲ ପ୍ରୋଗ୍ରାମ କରୁଥାଅ, ଆମେ ଆସୁଥାଉ।
Thank you.
ଦୁଃଖ ସୁଖ ହଉଥାଉ, ଭଲ ହଉ ସମସ୍ତଙ୍କର।
Thank you sir.
ବହୁତ।